ଥମିଯା, ଥମିଯା, ସମୟ ଥମିଯା, ଥମିଯା। ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ବହୁତ ସୁନ୍ଦର ମୁଭି ଆପଣମାନଙ୍କ ପାଇଁ ଆସିବା ପାଇଁ ଯାଉଛି, ଯେଉଁଥିରେ କି ବହୁତ ସୁନ୍ଦର ଗୋଟେ ଗୀତ ମୁଁ ଗାଇଛି। ଯଦି କହିବା ମାନେ what is the difference that is you have picked in this whole movie, ତ କହିବାକୁ ଗଲେ ଏଇଟା ଗୋଟେ ବହୁତ ସୁନ୍ଦର ଗୀତ, ଯାହାର ନାଁ ହେଉଛି ଥମିଯା। ଆପଣମାନେ ବି ଆଶା କରୁଛି ଏ ଗୀତ ଶୁଣିଲା ପରେ ନିହାତି ଥମିଯିବେ। ଆଉ ବହୁତ ସୁନ୍ଦର ଗୀତ ବନେଇଛନ୍ତି ଅସଦ ନିଜାମ ଭାଇ, ମୋ ସହିତ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଅସୀମା। ଏଇ ଫିଲ୍ମଟିରେ କୁଲଦୀପ ଗାଇଛନ୍ତି, ଅନ୍ତରା ଗାଇଛନ୍ତି, ଅସୀମା ଗାଇଛନ୍ତି, ମୁଁ ଗାଇଛି, ଏଇଭଳିଆ ଆଉ ନାଭିଆ ଜୟତୀ ବି ଗାଇଛନ୍ତି। ସୋ ଏତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଏଥିରେ ଗାଇଛନ୍ତି। ଆଉ ଆପଣମାନେ ତ ଅଲରେଡ଼ି ଶୈଳେନ୍ଦ୍ର ହଉ ବା ସିଦ୍ଧାନ୍ତ ଭାଇଙ୍କର ହଉ ଆକ୍ଟିଂ ଆପଣମାନେ ଦେଖିଛନ୍ତି। ସୋ ଏଇ ମୁଭିରେ ହୋଲସମ୍ ଗୋଟେ ପ୍ୟାକେଜ୍, ଅଶୋକ ପତିଙ୍କର ଫିଲ୍ମ। ସୋ ଆଶା କରୁଛି ଆପଣମାନଙ୍କୁ ଏଇ ଗୋଟେ ବଡ଼ ପ୍ୟାକେଜ୍ଟି ନିହାତି ଭଲ ଲାଗିବ 70 mm ପର୍ଦ୍ଦାରେ। ନିହାତି ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ ଆଉ ଲୋକଙ୍କୁ ମଧ୍ୟ ପ୍ରବର୍ତ୍ତାନ୍ତୁ କି ଦେଖନ୍ତୁ ଓଡ଼ିଆ ସିନେମାକୁ। ହୋଲି ପାଇଁ ବୋଲି ଗୀତ ଗାଇବାନି, ଯେହେତୁ ଆମେ ଆସିଥିଲେ ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ, ତ ସେଇ ଗୁଡୁ ଗ୍ୟାଙ୍ଗଷ୍ଟରର ଗୀତଟି। ଥମିଯା, ଥମିଯା, ସମୟ ଥମିଯା, ଥମିଯା। Thank you, thank you so much.